ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 9 ନମ୍ବର ପାର୍ଟ। ଆଗରୁ 8ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏବେ କମ୍ପିଟିସନ୍ ଯେମିତି ହେଲାଣି, ଆପଣମାନଙ୍କୁ ମ୍ୟାଥରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ। ମ୍ୟାଥରେ ଫୁଲ୍ ମାର୍କ ନ ଆଣିଲେ ସିଲେକ୍ସନ୍ ପାଇବା ମୁସ୍କିଲ ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଜିର ଭିଡ଼ିଓରେ ଆମେ ସବୁ ବେସିକ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ଆପଣମାନେ ଆରାମସେ 10ରୁ 10 ଠିକ୍ କରିପାରିବେ। ତ ଭିଡ଼ିଓ ସରିବା ପରେ ଆପଣମାନେ 10ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଓକେ। ତ ଲେଟ୍ କରିବେନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the units digit of 7 to the power 139? 7 to the power 139 ର ୟୁନିଟ୍ ଡିଜିଟ୍ ପଚାରିଛି, ଓକେ। ତ ଏମିତି ପାୱାର ରହିଲେ କେମିତି ୟୁନିଟ୍ ଡିଜିଟ୍ ବାହାର କରାଯାଏ, ମୁଁ ଆଗରୁ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ପାୱାର ରହିଲେ କ'ଣ କରିବେ ନା, ଏଇ ପାୱାର ଯେତିକି ରହିଛି 139, 139ରେ 4 ଭାଗ କରିବେ। 4 କ'ଣ ପାଇଁ ମୁଁ ଭାଗ କରୁଛି ନା, ୟୁନିଟ୍ ଡିଜିଟ୍ରେ 4ଟା ପରେ ରିପିଟ୍ ହେଇଥାଏ, ସେଥିପାଇଁ ଯେତେବେଳେ ବି ଏମିତି ପାୱାର ରହିବ ସବୁବେଳେ 4 ଭାଗ କରିବେ, ଠିକ୍ ଅଛି। ପାୱାରରେ 4 ଭାଗ କରିବେ। 4 ତିରି 12, 3ରୁ 2 ଗଲେ 1, 9, 4 6 16, 3 ବଳିଲା। ରିମାଇଣ୍ଡର କେତେ ବଳିଲା? ରିମାଇଣ୍ଡର 3 ବଳିଲା। ତ ଏବେ 7 ଟୁ the power 3 ଲେଖିବେ, ଠିକ୍ ଅଛି। 7 ଟୁ the power 3କୁ ମୁଁ ଲେଖିପାରିବି 7 ଗୁଣନ 7 ଗୁଣନ 7, 7କୁ 3 ଥର, 7 ସତା କେତେ? 49, ଠିକ୍ ଅଛି। 49, ଏଠି ୟୁନିଟ୍ ଡିଜିଟ୍ ରହୁଛି 9, 9 ସତା 63, 9 ସତା 63। ୟୁନିଟ୍ ଡିଜିଟ୍ ପଚାରୁଛି, ବାସ୍ 3 ହେଇଯିବ ଆନ୍ସର, ଅପସନ୍ ନମ୍ବର ବି ରେ ରହିଛି। ନହେଲେ ଏମିତି କରିଦିଅନ୍ତୁ, 7 ସତା 49 ସତା 343, ଠିକ୍ ଅଛି। ୟୁନିଟ୍ ଡିଜିଟ୍ ପଚାରିଛି, 3 ହବ ବାସ୍। ତ ଏମିତି ପାୱାର ରହିଲେ ସବୁବେଳେ ପାୱାର ଯେତିକି ରହିବ ସବୁବେଳେ ସେତିକିରେ 4 ଭାଗ କରିବେ। ତ ଯେତିକି ରିମାଇଣ୍ଡର ବଳିବ ଏଠି 7 ଟୁ the power ସେତିକି ଏ ରିମାଇଣ୍ଡରକୁ ଲେଖିଦେଲି। ତାପରେ 7 ଟୁ the power 3 ଯାହା 7କୁ 3 ଥର ଗୁଣିବେ ସାହା, ଠିକ୍ ଅଛି। ତ 7 ସତା 49 ସତା 343, ୟୁନିଟ୍ ଡିଜିଟ୍ ପଚାରିଛି 3 ହବ, 1 ନମ୍ବର ବି ହେଇଯିବ 3, ଓକେ। ଚାଲ next, find the HCF of 26 and 455। 26 ଏବଂ 455 ର HCF ପଚାରିଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଠିକ୍ ଅଛି। ତ କେମିତି ବାହାର କରିବା ନା, 455ରେ 26 ଭାଗ କରିଦିଅନ୍ତୁ, ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟାକୁ ଭାଗ କରିଦିଅନ୍ତୁ। 26 କେ 26, ତ 15ରୁ 6 ଗଲେ 9, 3ରୁ 2 ଗଲେ 1, ଇଏ 5 ଓହ୍ଲିଲା 195। ତ ଏବେ କେତେ ପଡ଼ିବ? 26 କେତେ ପଡ଼ିବ? ସତା ପକାନ୍ତୁ, 6 ସତା 42ରୁ 2 ହାତ ରଖିଲା 4, 7 ଦୁନେ 14, 4 18, 182, 182। 5ରୁ 2 ଗଲେ 3, 9ରୁ 8 ଗଲେ 1, 13 ବଳିଲା, ଆଉ କଟିବନି 26ରେ ଏଇଟା। ତ ତାପରେ ଏଇ 13ରେ ଏଇ 26 ଯେଉଁ ରହିଛି ଏଠି ଲେଖନ୍ତୁ, ଏଇ ଡିଭାଇଜରକୁ, ଏଇ ଭାଜକକୁ ମୁଁ ଏଠି ଲେଖିଲି, ଠିକ୍ ଅଛି। ତ ଏବେ 13 ଦୁନେ 26 କଟିଗଲା, 0 ହେଇଗଲା, ଏଠି 0 ହେଇଗଲା। ତ ଏଠି କେତେରେ 0 ହେଲା? 13 ଏଠି ପକେଇଲାକୁ 0 ହେଇଗଲା। ତ 13 ହବ ଆମର HCF, option number D ରେ ଅଛି, ବାସ୍ 2 ନମ୍ବର ଡି ହେଇଯିବ 13, ଓକେ। ଚାଲ ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ। ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ପୁରା ଇଜି କ୍ୱେଶ୍ଚନ୍ ରହିଛି, କେବଳ ସଜେଇକି ଲେଖିଦେଲେ ଆପଣମାନେ ଆନ୍ସର ବାହାର କରିଦେବେ। ଠିକ୍ ଅଛି, 353.5 ରହିଛି, 353.5। ତାପରେ 2.32କୁ କେମିତି ଲେଖିବା? 2.32। ଠିକ୍ ଅଛି, ପଏଣ୍ଟ ଯେଉଁଠି ରହିଛି ସେଇଠି ରହିବ। ଓକେ, ତାପରେ 43.25 କେମିତି ଲେଖିବା? ଏମିତି ଲେଖିବା, 43.25। ଓକେ, ତାପରେ ମିଶାଇବାର ଅଛି, ସବୁ ମିଶାନ୍ତୁ। ତ ଏଠି କିଛି ନାହିଁ ମାନେ 0 ବସାନ୍ତୁ, ଏଠି ବି କିଛି ନାହିଁ ମାନେ 0, ଇଏ କିଛି ନାହିଁ ମାନେ 0। ଠିକ୍ ଅଛି, 5 2 7 ହେବ, 5 3 8 2, 10ରୁ 0 ହାତେ ରଖିଲା 1। ତ ଆପଣମାନେ ଆଉ ଆନ୍ସର ନ କରିକି ବି ଜାଣିପାରିବେ। ଠିକ୍ ଅଛି, ଆନ୍ସର କେତେ ଆସୁଛି। କେଉଁଠି ମୁଁ ଭୁଲଭାଲ କରିଦେଲି କି? 353.5, 2.32, 43.25। ଦେଖିବା, 5 2 7, 5 3 8 2, 10ରୁ 0 ହାତ ରଖିଲା 1, 3 2 5, 3 8 1 9, ଏଠି ପଏଣ୍ଟ ଅଛି, 5 4 9, ଇଏ 3, 399.07 ଆସିବ। 399.05 ରହିଛି, ଏଟା 05 ହେବନି, 07 ହେବ। ଠିକ୍ ଅଛି, ଏଟା ଟାଇପିଂ ମିଷ୍ଟେକ୍ ହେଇଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ତ ଏମିତି ପଏଣ୍ଟକୁ ସବୁବେଳେ ପଏଣ୍ଟ ସଜାରେ ରଖିବେ। ଠିକ୍ ଅଛି, ତାପରେ ମିଶାଇ ଦେବେ, ଆନ୍ସର ଆସିଯିବ। ତ 3 ନମ୍ବର ବି ହେବ, 399.07 ହେବ। ଠିକ୍ ଅଛି, କାହିଁକିନା 5 2 7, ୟୁନିଟ୍ ଡିଜିଟ୍ ତ 7 ଆସିବା କଥା। ଓକେ, ଚାଲ ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? Find the square root of 1024। ଆଚ୍ଛା, 1024ର ସ୍କୋୟାର ରୁଟ୍ ପଚାରିଛି, କେମିତି ବାହାର କରିବା 1024? ତ ରାଇଟ୍ ସାଇଡ୍ରୁ ଦୁଇଟା ଲେଖାଏଁ ପେୟାର କରନ୍ତୁ। ଇଏ ଦୁଇଟା ପେୟାର, ଇଏ ଦୁଇଟା ପେୟାର ହେଇଗଲା। ତବେ ୟୁନିଟ୍ ଡିଜିଟ୍ରେ 4 ଅଛି। ଠିକ୍ ଅଛି, ତ କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 4 ଆସିବ? 2ର ସ୍କୋୟାର, କାହିଁକିନା 2ର ସ୍କୋୟାର, ଆଚ୍ଛା ସ୍କୋୟାର ନାଟା 2ର ସ୍କୋୟାର 4 ଆସିବ, ଆଉ ଗୋଟେ 8ର ସ୍କୋୟାରର 64 ଆସୁଛି। ଇଏ ବି ୟୁନିଟ୍ ଡିଜିଟ୍ରେ 4 4 ରହୁଛି। ତ ଆମେ ଜାଣିଗଲେ 2 ଆସିବ ନହେଲେ 8 ଆସିବ, 2 ଆସିବ ନହେଲେ 8 ଆସିବ, ବାକି କେଉଁଟା ଆସିବ ଆମେ ଜାଣିନେ। ତ ତାପରେ ଏଠି ଦେଖନ୍ତୁ 10 ରହିଛି, 10ର ତଳକୁ କେଉଁ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର? 10ର ତଳକୁ ହେଉଛି 3, 3 3 9, 10ଠୁ କମ୍ ରହୁଛି ଆଉ ପରଫେକ୍ଟ ସ୍କୋୟାର। ଓକେ, ତ ଏବେ ଏଇ 3କୁ ତାର ପର ସଂଖ୍ୟା ସହିତ ଗୁଣନ କରିଦିଅନ୍ତୁ, 3କୁ ତାର ପର ସଂଖ୍ୟା ସହିତ ଗୁଣନ କରିଦିଅନ୍ତୁ। 3 ଚ 12 ହେଉଛି, ତ ଏଠି 12 ବଡ଼ ନା 10 ବଡ଼? ଏଠି ଏଇ 12ଟା ଯେଉଁ 10 ଠାରୁ ବଡ଼, ତ ଏଠି ଛୋଟ ହେଉଛି 10, ଏଇ 10ଟା ଛୋଟ ହେଉଛି, ତ ଏଠି ଛୋଟ ସଂଖ୍ୟା ନିଅନ୍ତୁ। 8 2ରୁ ଛୋଟ ସଂଖ୍ୟା ହେଉଛି 2, ବାସ୍ 2 ଲେଖିଦିଅନ୍ତୁ ଏଠି, 32 ହେଇଯିବ ଆନ୍ସର, ଅପସନ୍ ନମ୍ବର ସି ରେ ଅଛି। 4 ନମ୍ବର ସି ହେବ 32। ଓକେ, ତ ଏଠି କ'ଣ କଲି ନା ରାଇଟ୍ ସାଇଡ୍ରୁ ଦୁଇଟା ଲେଖାଏଁ ପେୟାର କରିଦେଲି। ତାପରେ ଏଠି ୟୁନିଟ୍ ଡିଜିଟ୍ରେ 4 ଅଛି, ମୁଁ ଦେଖିଦେଲି 2ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 4 ଅଛି, ଆଉ ଗୋଟେ 8ର ସ୍କୋୟାର ୟୁନିଟ୍ ଡିଜିଟ୍ରେ 4 ଅଛି। ଓକେ, ତ ବାକି କୋଉଟା ହବ ମୁଁ ଜାଣିନି। ତ ତାପରେ ଏଠି ଯେଉଁ 10 ଅଛି, 10ର ତଳକୁ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି 3, 3ର ସ୍କୋୟାର ହେଉଛି 9। ଠିକ୍ ଅଛି, ତ ଏହାଠାରୁ ସବୁବେଳେ କମ୍ ନେବେ, ଅଧିକ ନେବେନି। ଓକେ, ତ ତାପରେ 3କୁ ତାର ପର ସଂଖ୍ୟା ସହିତ ଗୁଣନ କରିଦେଲି, 12 ହେଲା। ତ ଏଠି 10ଟା 12 ଠାରୁ ଛୋଟ, ତ 2 8ରୁ ଛୋଟ ସଂଖ୍ୟା ନେଇଯିବେ, 2 ଛୋଟ, ବାସ୍ 32 ଆନ୍ସର। ଚାଲ।
ତ 5 ନମ୍ବର କ'ଣ କ୍ୱେଶ୍ଚନ୍ ନାହିଁ? କ୍ୱେଶ୍ଚନ୍ ନାହିଁ, ଖାଲି ଅପସନ୍, ଏମିତି କେମିତି ହେଲା? ତ ଆକ୍ଚୁଆଲି କ୍ୱେଶ୍ଚନ୍ ଟାଇପ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ କ୍ୱେଶ୍ଚନ୍ଟି କ'ଣ ରହିଛି ନା 17 to the power 3.5 ଗୁଣନ 17 to the power 7.3 divided by 17 to the power 4.2 equal to ଅଛି 17 to the power question mark। ତ କ୍ୱେଶ୍ଚନ୍ ଏଇଟା ଅଛି। ଓକେ, ତ କେମିତି କରିବା? ଏଇଠି ଦେଖନ୍ତୁ, 17 17 17 17, ସବୁଥିରେ 17 ସମାନ ରହିଛି। ଓକେ, ତ କ'ଣ କରିବା ନା ଗୁଣନ ହେଇକି ଥିଲେ ତାର ଘାତଟା ମିଶିଯିବ, ଆଉ ଡିଭାଇଡ ହେଇକି ଥିଲେ ଘାତଟା କ'ଣ ହବ ନା ମାଇନସ୍ ହେଇଯିବ। ଓକେ, ତ 17 ସବୁଥିରେ ରହିଛି, 17 ଲେଖିଦେଲି। ତ ଏଠି ଗୁଣନ ହେଇକି ରହିଲେ ମିଶିଯିବ, ଠିକ ଅଛି। 3.5 ଆଧାର ସମାନ ଅଛି ଆଉ ଗୁଣନ ହେଇକି ରହିଲେ ମିଶିଯିବ ତା ଘାତଟା। 3.5 ପ୍ଲସ୍ 7.3। ତାପରେ ଏଠି ଡିଭାଇଡ ରହିଛି, ଡିଭାଇଡ ରହିଲେ ମାଇନସ୍ ହବ, ମାଇନସ୍ 4.2। ବାସ୍, ଏଠି ସମାନ ସବୁ ଆଧାର ରହିଛି, ସେଥିପାଇଁ ମୁଁ ଏମିତି କରିଦେଲି। ଇକ୍ୱାଲ୍ ଟୁ ରହିଛି 17 to the power question mark। ତାପରେ ଏଇଠି 17 to the power 3.5, ଏସବୁ ମିଶାନ୍ତୁ। 3.5ରେ 7.3 ମିଶାଇବା, 5 3 8, 7 3 10, 10.8 ଆସିଲା। ସେଥିରୁ 4.2 ମାଇନସ୍ କରିବା, 4.2 ମାଇନସ୍ କରିବା। 8ରୁ 2 ଗଲେ 6, 10ରୁ 4 ଗଲେ 6, 6.6 ଆସୁଛି। 6.6 equal to 17 to the power question mark। ତ ଇଏ ଆଧାର ଦୁଇଟା ସମାନ, 17 17, ଡାଇରେକ୍ଟ ଏ କ୍ୱେଶ୍ଚନ୍ ମାର୍କର ଭ୍ୟାଲୁ ହେଇଯିବ 6.6। ଅପସନ୍ ନମ୍ବର ସି ରେ ଅଛି। 5 ନମ୍ବର ସି ହେଇଯିବ 6.6। ଓକେ, ତାପରେ 6 ନମ୍ବର। ସବୁ ଆଜି ବେସିକ୍ କ୍ୱେଶ୍ଚନ୍ ରହିଛି, ଠିକ ଅଛି। ଆପଣମାନେ ଆରାମସେ 10ରୁ 10 ଠିକ୍ କରିପାରିବେ। 60% ଅଫ୍ 725 ଇକ୍ୱାଲ୍ ଟୁ 174 ଗୁଣନ କ୍ୱେଶ୍ଚନ୍ ମାର୍କ। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ସେ କ'ଣ କହିଲା ନା 60 ପରସେଣ୍ଟେଜ ଅଫ୍ 725 ଇକ୍ୱାଲ୍ ଟୁ ଅଛି 174 ଗୁଣନ କ୍ୱେଶ୍ଚନ୍ ମାର୍କ। ମୁଁ ତାକୁ ଏକ୍ସ ନେଇଯାଉଛି। ତ ଏଠି ଏକ୍ସ ର ଭ୍ୟାଲୁ ମାଗିଛି। ତ 60 ପରସେଣ୍ଟେଜକୁ ମୁଁ ଲେଖିପାରିବି 60 ବାଇ 100, କାହିଁକିନା ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, 725 ରହିଲା, ଇକ୍ୱାଲ୍ ଟୁ 174 ଗୁଣନ ଏକ୍ସ। ଓକେ, ତ ଏଠି କାଟିଦେବା। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଓକେ, ତାପରେ 5 2 10, 5ରେ କାଟିଦେଲେ 5 କେ 5, 2 22, 5 6 20, 2 25, 5 5 25, ଇଏ 2 3 6 କଟିଗଲା, ଠିକ ଅଛି। ତାପରେ 5 4 9 କେ 10, 7 4 11 କେ 12, 3ରେ କଟିଯିବ। ଏଇଟା 3ରେ କାଟି ଦିଅନ୍ତୁ। 3 ପଞ୍ଚା 15, 2 24, 3 ଅଷ୍ଟାଙ୍ଗ 24, ଠିକ ଅଛି। ଏପଟେ ରହିଲା 145, ଏପଟେ ରହିଲା 58 ଗୁଣନ ଏକ୍ସ, 58 ଗୁଣନ ଏକ୍ସ, ଠିକ ଅଛି। ତ ଆଉ କଟିବନି, ଡାଇରେକ୍ଟ ଏଇ 58 ଯେଉଁ ଗୁଣ ନେଇକି ରହିଛି ଏକ୍ସ ସହିତ, ତାକୁ ଏପଟେ ଭାଗ କରିଦିଅନ୍ତୁ। 58 145ରେ ଭାଗ କରିଦିଅନ୍ତୁ, ଇକ୍ୱାଲ୍ ଟୁ ଏକ୍ସ। କେତେ ଆସୁଛି ଦେଖିବା। 145ରେ 58, 58 ଦୁଇ ନେ 120 ଆଡ଼େ ଆସିବ। ଦେଖିବା, 8 ଦୁନେ 16ରୁ 6 ହାତେ ରଖିଲା 1, 5 ଦୁନେ 10, 1 11, 116। 15ରୁ 6 ଗଲେ 9 ଆସିବ, 3ରୁ 1 ଗଲେ 2 ଆସିବ। ତ ଏଠି ପଏଣ୍ଟ ପଡ଼ିବ, ଏଠି ଗୋଟେ ଶୂନ ପଡ଼ିବ, ଠିକ ଅଛି। ମାନେ 2 ପଏଣ୍ଟ ସମଥିଙ୍ଗ ଆସୁଛି। 2 ପଏଣ୍ଟ ସମଥିଙ୍ଗ ଗୋଟିଏ ଅପସନ୍ ରହିଛି, ଆଉ କାଢ଼ିବା ଦରକାର ନାହିଁ। ଏଇଟା ହେବ ରାଇଟ୍ ଆନ୍ସର। ତାପରେ 5 ପକାନ୍ତୁ ଦେଖିବା। 8 ପଞ୍ଚା 40ରୁ 0 ହାତ ରଖିଲା 4, 5 ପଞ୍ଚା 25, 4 29। ହଁ, ଏଇଟା ହେଇଯାଉଛି 2.5। ନମ୍ବର ସି ହେବ 2.5। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସମସ୍ତେ ଟିକେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ, ଠିକ୍ ଅଛି। ତାପରେ 7 number, The sum of three consecutive odd natural number is 87. Find the smallest number. ତ ସେ କହିଲା ତିନୋଟି କନଜିକ୍ୟୁଟିଭ ମାନେ ପାଖାପାଖି, ତିନିଟି ପାଖାପାଖି ଅଡ୍ ନ୍ୟାଚୁରାଲ ନମ୍ବର ସମ୍ ଦେଇଛି 87। ଆମକୁ ଛୋଟ ନମ୍ବରଟା ମାଗିଛି, ଠିକ ଅଛି। ତ ଗୋଟେ ଧରାଯାଉ ଏକ୍ସ, ଆଉ ଗୋଟେ ଏକ୍ସ ପ୍ଲସ୍ 2 ଆସିବ, ଆଉ ଗୋଟେ ଏକ୍ସ ପ୍ଲସ୍ 4, ଠିକ ଅଛି। ତ ତିନୋଟି କନଜିକ୍ୟୁଟିଭ ଅଡ୍ ନ୍ୟାଚୁରାଲ ନମ୍ବର ଦେଇଛି, ତାର ସମ୍ ଏତିକି। ଆଚ୍ଛା, ମାନେ x plus x plus 2 plus x plus 4 ଦେଇଛି କେତେ? 87। ତ ଏଠି x ର ଭ୍ୟାଲୁ ବାହାର କରନ୍ତୁ। 1 2 3, ତିନିଟା x ଅଛି, 3x ହେଇଗଲା। 4 2 6 ଇକ୍ୱାଲ୍ ଟୁ 87। ତ 3x equal to ଏଇ 6ଟା ଆର ପଟୁ ଗଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 81 ଆସିବ। 3x equal to 81 ପାଇଲି। 3ରେ କାଟିଦେଲେ କେତେ ଆସିବ କି? 3 ଦୁଇନା 6, 2 21, 3 ସତା 21। x ର ଭ୍ୟାଲୁ ପାଇଲେ 27।
ଆମକୁ ମାଗିଛି ସ୍ମଲେଷ୍ଟ ନମ୍ବର, ତ x, x plus 2, x plus 4। ଛୋଟ ହେଉଛି x, x ର ଭ୍ୟାଲୁ ହେଉଛି 27, ଅପସନ୍ ନମ୍ବର ବି ରେ ଅଛି। 7 ନମ୍ବର ବି ହେଇଯିବ 27। ଓକେ, ଚାଲ ନେକ୍ସଟ। ତାପରେ 8 ନମ୍ବର ଆପଣମାନଙ୍କୁ କ୍ୱେଶ୍ଚନ୍ ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। The average expenditure of Chandan in 4 days is 90. If his expenditures for the first 3 days are 100, 125, 85 respectively, then what is the expenditure of Chandan for the fourth day? Question ଦେଇଛି କ'ଣ ନା ଚନ୍ଦନର 4 ଦିନର ଏଭରେଜ ଏକ୍ସପେଣ୍ଡିଚର ଦେଇଛି 90, ଠିକ ଅଛି। ତାପରେ ତାର ପ୍ରଥମ 3 ଦିନର ଏକ୍ସପେଣ୍ଡିଚର ଦେଇଦେଇଛି 100, 125, 100, 125, 85, ଠିକ ଅଛି। ଫୋର୍ଥ ଡେର ଆମକୁ ମାଗିଛି, ମୁଁ ତାକୁ ଏକ୍ସ ନେଇଗଲି। ତ ଏଠି କ'ଣ କରିବା? ଏଠି ଏଭରେଜ ଦେଇଛି 90 ନା, ତ ଏ ଚାରିଟାକୁ ଏଭରେଜରେ କନଭର୍ଟ କରନ୍ତୁ। ତ ସବୁ ମିଶାଇ ଦେବା, 100 ପ୍ଲସ୍ 125 ପ୍ଲସ୍ 85 ପ୍ଲସ୍ ଏକ୍ସ ବାଇ 4 ଦିନ ଅଛି, ଏଠି ଚାରିଟା ଅଛି, 1, 2, 3, 4। ତ ଏଭରେଜ କେତେ ଦେଇଛି ନା 90, ବାସ୍ ଇକ୍ୱାଲ୍ ଟୁ 90 ଦେଇଛି। ତ ଏତିକି ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରନ୍ତୁ, କେତେ ଆସିବ? ଇଏ 125 85 ମିଶିଲେ କେତେ? ଏଠି ମିଶାଇ ଦେବା, 100, 125 ଆଉ 85। 5 5 10ରୁ 0 ହାତ ରଖିଲା 1, 8 2 10, 1 11ରୁ 1 ହାତ ରଖିଲା 1, 1 1 2 1 3, 310 ବାଇ 4, ଆଚ୍ଛା ପ୍ଲସ୍ ଏକ୍ସ ଅଛି ଏଠି, ଇକ୍ୱାଲ୍ ଟୁ 90। ଏଇ ଚାରିଟା ଏପଟେ ଡିଭାଇଡ୍ ହେଇକି ଅଛି, ଆର ଏପଟେ ଗଲେ ଗୁଣନ ହେଇଯିବ। ତ 310 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 4 ଗୁଣନ 90, 9 36, 360 ଆସିବ। ତ ଏକ୍ସର ଭ୍ୟାଲୁ କେତେ ପାଇବି ନା 360। ଏ 310ଟା ଆର ଏପଟକୁ ଗଲେ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ 60ରୁ 10 ଗଲେ 50। ଏକ୍ସର ଭ୍ୟାଲୁ କେତେ ପାଇଲି ନା 50। ଆମକୁ ମାଗିଛି କ'ଣ? ଚନ୍ଦନର ଫୋର୍ଥ ଡେର ଏକ୍ସପେଣ୍ଡିଚର, ମୁଁ ତାକୁ ଏକ୍ସ ନେଇଥିଲି, ତ ଏକ୍ସର ଭ୍ୟାଲୁ 50, ଅପସନ୍ ନମ୍ବର ଏ ମାରିକି ଯିବା, 8 ନମ୍ବର ଏ ଯିବ 50। ଓକେ, ତାପରେ 9 number, if 10% of A is equal to 12% of B, then 15% of A is equal to what percent of B? ବଢ଼ିଆ କ୍ୱେଶ୍ଚନ ଗୋଟେ ପାଇଛି। ସେ କହିଲେ 10% of A, 10% of A equal to କହିଛି 12% of B, 12 percentage of B। Okay, ତାପରେ ମାଗିଛି 15% of A, ମୁଁ ଏଠି ଲେଖିଦେଉଛି 15 percentage of A is equal to what percentage of B? ତ ମୁଁ ତାକୁ x percentage ନେଉଛି, x percentage of B। ତ ଏଠି x ର ଭ୍ୟାଲୁ ମାଗିଛି, ଠିକ ଅଛି। ତ ପ୍ରଥମେ ଏଠି A B ର ରେସିଓ ବାହାର କରିବା। 10% ମାନେ କ'ଣ? 10 ବାଇ 100, କାହିଁକିନା ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, A equal to 12 percentage ମାନେ 12 ବାଇ 100, ଗୁଣ ଅଫ୍ ମାନେ ଗୁଣନ ବି, ଠିକ ଅଛି। ତ ଏଠି 100 100 କଟିଲା, 2 ପଞ୍ଚା 10, 2 6 12, 5A equal to 6B। A by B ର ରେସିଓ କେତେ ହେଇଯିବ କି? 6 ବାଇ 5। ଏଇ 5ଟା ଆର ପଟୁ ଗଲା, ଡିଭାଇଡ ହେଇଗଲା। ଓକେ, ତ ଏଇଠି ଏବେ ପୁଟ୍ କରନ୍ତୁ, 15 ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, ଏ ର ଭ୍ୟାଲୁ କେତେ ପାଇଛି? 6, ପୁଟ୍ କରନ୍ତୁ, ଇକ୍ୱାଲ୍ ଟୁ ଏକ୍ସ ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, ବି ର ଭ୍ୟାଲୁ 5। ବାସ୍, ଏଇଠି ଏକ୍ସ ର ଭ୍ୟାଲୁ ଆମକୁ ଦରକାର। ତ 100 100 କଟିଲା, 5 ତିରି 15, 6 ତିରି 18 ହବ। ଏକ୍ସ ର ଭ୍ୟାଲୁ କେତେ? 18। ଅପସନ୍ ନମ୍ବର ବି ହବ ରାଇଟ୍, ସି ହବ ରାଇଟ୍ ଆନ୍ସର। 9 ନମ୍ବର ସି ହବ 18%। ଠିକ ଅଛି, ଚାଲ ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 10 number, if Karan purchases 10 oranges for 25 and sells 9 oranges for 25, then find the gain percentage. Question ଦେଇଛି କ'ଣ ନା କରେନ୍ ପରଚେଜ କରୁଛି ମାନେ କିଣୁଛି 10ଟା ଅରେଞ୍ଜକୁ 25 ଟଙ୍କାରେ ଆଣ୍ଡ 9କୁ ସେଲ୍ କରୁଛି 25। ଠିକ୍ ଅଛି, ଆମକୁ ମାଗିଛି ଗେନ୍ ପରସେଣ୍ଟେଜ, ତ ଲେଖି ଦିଅନ୍ତୁ CP SP। ତ ପ୍ରଥମେ ପରଚେଜ କରୁଛି ମାନେ କିଣୁଛି 10ଟାକୁ 25 ଟଙ୍କା, 10ଟାକୁ 25 ଟଙ୍କା। ତାପରେ ସେଲ୍ କରୁଛି 9ଟାକୁ 25 ଟଙ୍କା, 9ଟାକୁ 25 ଟଙ୍କା। ତ ଏବେ କ'ଣ କରିବା ନା ଏଠି 9କୁ 25ରେ ଗୁଣନ କରନ୍ତୁ, ଏଠି ଲେଖିବା 25 ନୁହଁ କେତେ କି 225। ତାପରେ 10ରେ 25 ଗୁଣନ କରନ୍ତୁ, ଏଠି ଲେଖିବା 25 10 250। ତ ଏବେ CP ହେଉଛି ଏ CP 225, SP ହେଉଛି 250। ତ ଏବେ ଦେଖନ୍ତୁ, ଗୋଟେ ଜିନିଷକୁ ମୁଁ 225 ଟଙ୍କାରେ କିଣିକି 250 ଟଙ୍କାରେ ବିକ୍ରି କରିଦେଇଛି, ମୋର ଲାଭ ହେଇଛି 25 ଟଙ୍କା। 250ରୁ 225 କଲେ 25 ବାଇ ପ୍ରଫିଟ୍ ଆଉ ଲସ୍, ଲାଭ କିମ୍ବା କ୍ଷତି ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ। ଏଠି CP ରହିଛି 225, ପରସେଣ୍ଟେଜରେ ମାଗିଛି 100 ଗୁଣନ କରିଦିଅନ୍ତୁ, ବାସ୍ ଏବେ କାଟନ୍ତୁ, ଆନ୍ସର ଆସିଯିବ। 25 ନୂଆ 225, 100 ବାଇ 9 କେତେ ଆସିବ କି? 100 ବାଇ 9, 9 କେ 9, 10ରୁ 1 ଗଲେ 9 ଗଲେ 1, ଇଏ ଗୋଟେ 0, 9 କେ 9 1, 11 ହୁଲ 1 ବାଇ 9 ପରସେଣ୍ଟ, 11 ହୁଲ 1 ବାଇ 9 ପରସେଣ୍ଟେଜ ଅପସନ୍ ଏ ରେ ଅଛି। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ 10 ନମ୍ବର ଯେମିତି ଥିଲା 11 ନମ୍ବର ସେମିତି ରହିଛି। ତ ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଏଇଟା ଦେଉଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯଦି ମ୍ୟାଥ୍ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାହେଲେ ଆମର ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ସେଇଠି ଆପଣମାନେ ମ୍ୟାଥ୍ ପୁରା ବେସିକ୍ରୁ ପ୍ରାକ୍ଟିସ୍ କରିପାରିବେ, ପୁରା ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ସେଇଠି ଆପଣମାନଙ୍କୁ ମିଳିଯିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।